ଷ୍ଟାର୍ଟ କରିବା। ସେଟ୍ ସି ଆମେ ଡିସ୍କସନ୍ କରୁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, when did industrial accidental take place in Bhopal? When did industrial accident take place in Bhopal? ଏହାର ପିଲାମାନେ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଡି ହେଲା, 3rd December 1984. Next question ଦେଖ, 2 ନମ୍ବର ତୁମର ରହିଛି। 2 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ? Long after it was heard no more. Here it refers to dash. ତ ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ option number B, the music of the solitary girl. Okay, next ଦେଖ 3 number, how far is the Lucknow Zoo from the house of writer's grandfather? Okay, ତ ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ତୁମମାନଙ୍କର option number A, 200 miles ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଯିବା 4 number question. 4 number question ପିଲାମାନେ ଦେଖ, ଏହାର କରେକ୍ଟ ଆନ୍ସର ତୁମର କ'ଣ ହେବ? When did the panchayat meet? ତ ଏହାର ଆନ୍ସର ହେଇଯିବ ପିଲାମାନେ ୱାନ୍ ଇଭିନିଂ, ଅପସନ୍ ବି ହେବ ପିଲାମାନେ କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର ଦେଖ କ'ଣ ହେବ। ସେ କହିଛି, he took neither my advice nor his father's. The sentence is a dash sentence. ଏଇଟା କୋଉ ପ୍ରକାର ପିଲାମାନେ ସେଣ୍ଟେନ୍ସ ବୋଲି ସେ କହିଛି। ତ ଏଇଟା ପିଲାମାନେ କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ଅପସନ୍ ବି ହେଇଯିବ correct answer, compound sentence. Okay, 6 number correct answer କ'ଣ ହେବ ଦେଖ। What is the festival of light in Sikkim? Okay, what is the festival light in Sikkim ପିଲାମାନେ? ଏଇଟା ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ତିହାର। ତିହାର ହେଇଯିବ ତୁମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର କ'ଣ ହେଇଯିବ? 7 ନମ୍ବର କହୁଛି, they have put off the meeting, meaning of the underline word. ପିଲାମାନେ, ଏଠି ଯୋଉ ପୁଟ୍ ଅଫ୍ ଅଛି, ପୁଟ୍ ଅଫ୍ର ଅର୍ଥ ପିଲାମାନେ କ'ଣ ବୋଲି ସେ ପ୍ରଶ୍ନ କରିଥିଲା। ତ ଏହାର ପିଲାମାନେ ଆନ୍ସର ହେଇଯିବ ପୋଷ୍ଟପୋନ୍, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 8 number, why is Vicky's brain put inside the formalin jar? ପିଲାମାନେ ନଲେଜ, ଅପସନ୍ ସି ହେଇଯିବ correct answer, to promote gain of knowledge. Next question କୁ ଯିବା। କ୍ୱେଶ୍ଚିନ୍ ପିଲାମାନେ କରେକ୍ଟ ଆନ୍ସର କ'ଣ ହେବ? ଓକେ, ତ ଦେଖ, when do storm cloud rumble in the sky? ଏଟା ପିଲାମାନେ କରେକ୍ଟ ଆନ୍ସର ହେଇଯିବ ତୁମର ଜୁନ୍, ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 9 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 10 number, he warned me dash swimming in the sea. Okay, ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଏଗେନେଷ୍ଟ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ପିଲାମାନେ ଦେଖ, 11 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ? What mistake did Vicky commit in his life? ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ option number A, not wearing his helmet ହେବ correct answer. 12 number, when do the flower children have their holidays? ତେର ପିଲାମାନେ କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ହେଇଯିବ? କରେକ୍ଟ ଆନ୍ସର ତୁମର ହେଇଯିବ when the rains come, option C ପିଲାମାନେ ହେବ କରେକ୍ଟ ଆନ୍ସର 12 ନମ୍ବରର। 13 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖିବା। 13 ନମ୍ବରର କରେକ୍ଟ ଆନ୍ସର ତୁମର କ'ଣ ହେଇଯିବ? Bread and butter dash my favourite food. ଏଇଟା ପିଲାମାନେ ହେଇଯିବ is my favourite food, option number A ହେବ କରେକ୍ଟ ଆନ୍ସର। 14 number, automobiles exhaust dash percent of air pollution in various part of the world. ଏଟାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଡି, 60% ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 15 number question. 15 number question କ'ଣ କହିଛି ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଛି, consult a doctor, he said to me. ତ passive form of the sentence କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେବ ପିଲାମାନେ correct answer, he advised me to consult a doctor. 16 କହିଛି, he paid the bill dash cash. Okay, ଏଠି ଦେଇଛି ଇନ୍, ବାଇ, ଅନ୍, ୱିଥ୍। ପିଲାମାନେ, ଏଟା କରେକ୍ଟ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଏ। 16ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ବୁଝିପାରୁଛ? ନେକ୍ସଟ ଯିବା ଆମେ 17 number question. 17 number question କ'ଣ କହିଛି? ତାର କରେକ୍ଟ ଆନ୍ସର ଦେଖ କ'ଣ ହେବ। In the expression purple headed mountain, purple means ପିଲାମାନେ ଏଠି କ'ଣ କହିଛି? ତ ଏହାର ଆନ୍ସର ହେଇଯିବ ବ୍ଲୁଇସ୍ ରେଡ୍, ଅପସନ୍ ସି ହେବ କରେକ୍ଟ ଆନ୍ସର, ବ୍ଲୁଇସ୍ ରେଡ୍। 18 କହିଛି, how long is Kharchi Puja celebrated in Tripura? ତ ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ option number A, 7 days ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି if you, ଦେଖ ପିଲାମାନେ 19 ନମ୍ବର କ'ଣ କହିଛି? 19 ନମ୍ବର କହିଛି, if you work hard, you dash get a first division. Okay, ଏହାର ପିଲାମାନେ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ। 19ର ମଧ୍ୟ ଆନ୍ସର ହେବ ଅପସନ୍ ନମ୍ବର ଏ। 20 ନମ୍ବରର ମଧ୍ୟ କରେକ୍ଟ ଆନ୍ସର ଦେଖ କ'ଣ ହେବ। When we were returning home, we saw him dash cricket, playing cricket ହେବ ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 20 ନମ୍ବରର ପ୍ଲେଇଂ କ୍ରିକେଟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 21 ନମ୍ବର କହିଛି, I have read the book, you gave it to me. The combination of these two sentences will be dash. Okay, ତ 21ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ। 21 ନମ୍ବରର କରେକ୍ଟ ଆନ୍ସର ହେଇଯିବ option number B, I have read the book which you gave me. Next ଯିବା ଆମେ 22 number. 22 ନମ୍ବରର କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଯିବ? The thief entered by force our house last night and the phrasal verb of the underlined word. Entered by force ଯୋଉ ରହିଛି ପିଲାମାନେ, ଆର ଫ୍ରାଜାଲ ଭର୍ବଟା କ'ଣ ହେଇଯିବ ପିଲାମାନେ? ନା ଏହାର ଆନ୍ସର ପିଲାମାନେ ହେଇଯିବ ବ୍ରୋକ୍ ଇଣ୍ଟୁ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବ୍ରୋକ୍ ଇଣ୍ଟୁ।
23ର କରେକ୍ଟ ଆନ୍ସର କ'ଣ ହେବ ଦେଖ। 23, what were Vicky's favourite subject? ଭିକିର favourite subject ପିଲାମାନେ କ'ଣ ନା computer and mathematics. Option A ହେଇଯିବ correct answer, computer and mathematics. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 24। ସୋ 24ର କରେକ୍ଟ ଆନ୍ସର କ'ଣ ହେବ? Lord Percy advised the school ହେଲା leavers to be dash to every day. ପିଲାମାନେ, ଏଇଟା କରେକ୍ଟ ଆନ୍ସର କ'ଣ ହେଇଯିବ 24ର? ନା କନସିଡରେଟ୍ ହେବ କରେକ୍ଟ ଆନ୍ସର। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, କନସିଡରେଟ୍। ସୋ 25କୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। 25 number correct. Which class was Sanskrit introduced in? ଏଟା ହେଇଯିବ ପିଲାମାନେ ଫୋର୍ଥ। ଅପସନ୍ ସି ହେବ correct answer, fourth. 26, the catalytic converter changes dash into harmless substances. So 26 ର କରେକ୍ଟ ଆନ୍ସର ପିଲାମାନେ ହେଇଯିବ କ'ଣ ନା ପଲ୍ୟୁଟାଣ୍ଟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପଲ୍ୟୁଟାଣ୍ଟସ୍ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 27 କୁ। So how many elephants were trained for taking part in the beat? ଏଟା ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, 11 ହେଇଯିବ କରେକ୍ଟ ଆନ୍ସର, 11। 28 କହିଛି, I took my bath after I dash my teeth. ତ ଏଇଟା ପିଲାମାନେ ହେଇଯିବ ହେଡ୍ ବ୍ରସ୍ଡ ପିଲାମାନେ। ଅପସନ୍ ବି ହେବ କରେକ୍ଟ ଆନ୍ସର, ହେଡ୍ ବ୍ରସ୍ଡ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 29 ର କ୍ୱେଶ୍ଚିନ୍। 29 କ୍ୱେଶ୍ଚିନ୍ ର କରେକ୍ଟ ଆନ୍ସର କ'ଣ ହେଇଯିବ? When did he return the book to the library? The correct passive form is dash. ହେଲା, ଆର ପ୍ୟାସିଭ ଫର୍ମଟା କ'ଣ ହେବ? ମାନେ କ'ଣ ହେଇଯିବ ନା when was the book return to the library? Option A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ତ 30 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ପିଲାମାନେ କ'ଣ ହେବ? କହିଛି, according to C.F. Alexander, what do we gathered by the water every day? ଏହାର ଆନ୍ସର ହେଇଛି ଅପସନ୍ ନମ୍ବର ସି ପିଲାମାନେ, ରସେସ୍ ହେବ କରେକ୍ଟ ଆନ୍ସର। 31st question କ'ଣ କହିଛି? The ant told Jumman that he should dash. ତ ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ option number C, give her some money. Give her some money ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ 32 କୁ ଯିବା। 32 ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେବ ଦେଖ ସମସ୍ତେ। 32 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? What drew tears from Gandhi's eye? The least little blemish. Okay, ଦେଖ, 33 କହିଛି, what does the phrase humble lay mean? Okay, ଏଠି ପିଲାମାନେ ଏହାର କରେକ୍ଟ ଆନ୍ସର ହେଇଯିବ 33ର option number D, ordinary song ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 34 କୁ। 34ର କରେକ୍ଟ ଆନ୍ସର କ'ଣ ହେବ ଦେଖ। I am very happy that my words have taken effect. Who said this? ଏହାକୁ କିଏ କହିଥିଲା? ଏହାକୁ କହିଥିଲା ପିଲାମାନେ କିଏ ନା ସରଜି। ଅପସନ୍ ସି ହେବ correct answer. 35, according to C.F. Alexander, where do we find tall trees? କେଉଁଠି ପାଇବା ପିଲାମାନେ ନା ଅପସନ୍ ସି ହେବ correct answer, in the green wood. Okay, 35ର correct answer ହେଇଛି option number C, in the green wood ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 36। ସୋ 36 କ'ଣ କହିଛି? ଷ୍ଟୁଡେଣ୍ଟସ୍ should concern ହେଲା କନସେନ୍ଟ୍ରେଟ୍ ହେଲା ଡେସ୍ ଷ୍ଟଡିଜ୍ ପିଲାମାନେ। ଅନ୍ ହେବ ନା ଟୁ ହେବ ନା ଇନ୍ ହେବ ନା ଏଟ୍ ହେବ? ତାର ଆନ୍ସର ହେଇଛି ଅପସନ୍ ନମ୍ବର ଏ, ଅନ୍ ହେବ ପିଲାମାନେ କରେକ୍ଟ ଆନ୍ସର। 37ର କରେକ୍ଟ ଆନ୍ସର କ'ଣ ହେବ ଦେଖ। My field was God's earth. Who said this? ଏହାକୁ କିଏ କହିଥିଲେ ପିଲାମାନେ? ଗ୍ରାଣ୍ଡ ଫାଦର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର 37ର। 38 ପିଲାମାନେ ଦେଖ, କରେକ୍ଟ ଆନ୍ସର କ'ଣ ହେବ? 38 କହିଛି, who informed the king that the king was grain of corn? So 38ର correct answer ହେଇଛି option number B, the wise man. 39 କହିଛି, where is Wangala celebrated? ହେଲା, କେଉଁଠି ୱାଙ୍ଗଲା ସେଲିବ୍ରେଟେଡ୍ ପିଲାମାନେ ହୋଇଥାଏ ନା ମେଘାଳୟ। ଅପସନ୍ ସି ହେବ କରେକ୍ଟ ଆନ୍ସର, ମେଘାଳୟ। 40 ନମ୍ବର କ୍ୱେଶ୍ଚିନ୍ କୁ that who says the world is full of pleasure in the poem Village Song? ଏଇଟା କିଏ କହିଥିଲେ ପିଲାମାନେ ନା ମଦର କହିଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ହେଲା, 41 କହିଛି, the teacher said that man is mortal. The underline part of the sentence is a dash clause. ଏଇଟା କୋଉ ଭଳି କ୍ଲାଉଜ ପିଲାମାନେ କହିଛି? Said that man is mortal, ଏଇଟା ପିଲାମାନେ ହେଇଯିବ ନାଉନ୍ କ୍ଲାଉଜ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ପିଲାମାନେ। 41ର ଅପସନ୍ ନମ୍ବର ଏ ହେବ correct answer, noun clause. Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ତୁମମାନଙ୍କର କ'ଣ ଅଛି? ନେକ୍ସଟ ନମ୍ବର ଦେଖ। We all thought that he would come to the meeting and the underline noun clause is the dash. ଏଇଟା ପିଲାମାନେ କ'ଣ ହେଇଯିବ ରେ? Object of a verb. Option B ହେଇଯିବ correct answer, object of a verb. 43, if you heat ice, it dash. It ପିଲାମାନେ ମେଲ୍ଟସ୍ ହେଇଯିବ ରେ। ହେଲା, ମେଲ୍ଟସ୍ ମାନେ ମେଲ୍ଟ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଲା? 44 ନମ୍ବର ପିଲାମାନେ ଦେଖ। 44 ନମ୍ବର ପ୍ରଶ୍ନ କ'ଣ କହିଛି? Father said the sunrise in the east. The correct reported speech of the sentence is dash. Are reported speech ପିଲାମାନେ କନଭର୍ଟ କଲେ କ'ଣ ହେଇଯିବ ନା father said that the sun rises in the east. Option C ହେବ କରେକ୍ଟ ଆନ୍ସର 44ର। ଓକେ, ବର୍ତ୍ତମାନ ଯିବା 45।
45ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେବ ଦେଖ। The postman was a dash fellow. Postman କେଉଁ ଭଳିଆ ଥିଲେ ପିଲାମାନେ? Fat and amiable. Option C ହେବ correct answer, fat and amiable. Next ଯିବା 46କୁ। 46ର କରେକ୍ଟ ଆନ୍ସର କ'ଣ ହେବ ଦେଖ। When is the Ziro festival held every year? କେବେ ପିଲାମାନେ ହେଇଥାଏ ନା ଇନ୍ ସେପ୍ଟେମ୍ବର। ଅପସନ୍ ଡି ହେଇଯିବ correct answer, in September. He started his journey dash day break. 47ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଏଟ୍ ଏ ଡେ ବ୍ରେକ୍ ହେବ କରେକ୍ଟ ଆନ୍ସର। 48ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେବ ଦେଖ। 48 କ'ଣ କହିଛି ନା a herd of elephant dash seen in the jungle. ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ୱାଜ୍ ସିନ୍। ଅପସନ୍ ଏ ହେବ correct answer. 49, which of the following is a Russian coin? ପିଲାମାନେ, ରସିଆନ୍ କଏନ୍ କୋଉଟାରେ ନା କୋପେକ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର ପିଲାମାନେ 49ର। 50ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ। 50ର କରେକ୍ଟ ଆନ୍ସର ହେଇଯିବ two third of the apple dash rotten. ପିଲାମାନେ, ଏଟା ହେଇଯିବ ଆର୍ ରୋଟେନ୍। ଓକେ, ତ ଇଏ ଥିଲା ତୁମର।